ବ୍ରିଟେନର ଶକ୍ତିଶାଳୀ ଅତ୍ୟାଧୁନିକ F-35B stealth fighter jet ମରାମତି ହୋଇପାରୁନି। କେରଳ ତିରୁବନନ୍ତପୁରମରେ 21 ଦିନ ହେଲା ଅଚଳ ପଡ଼ି ରହିଛି। ଏବେ ଖଣ୍ଡ ଖଣ୍ଡ ହୋଇ ନିଜ ଦେଶକୁ ଫେରିବ F-35B। June 14ରେ ଖରାପ ପାଗ ଏବଂ କମ୍ ଇନ୍ଧନ କାରଣରୁ ତିରୁବନନ୍ତପୁରମରେ ଜରୁରୀ ଅବତରଣ କରିଥିଲା। ସହାୟତା ପ୍ରଦାନ କରିଥିଲା ଭାରତୀୟ ବାୟୁସେନା। କିନ୍ତୁ ତିରୁବନନ୍ତପୁରମରୁ ଛାଡ଼ିବା ସମୟରେ ଜେଟ୍ରେ ହାଇଡ୍ରୋଲିକ୍ ସିଷ୍ଟମରେ ତ୍ରୁଟି ଜଣାପଡ଼ିଲା। ମରାମତି ପାଇଁ ବ୍ରିଟିଶ ରୟାଲ ନେଭିର 40 ଜଣିଆ ଟିମ୍ ଚେଷ୍ଟା କରି ବିଫଳ ହେଲେ। F-35B ଏକ ଅତ୍ୟାଧୁନିକ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଜେଟ୍। ଜଟିଳ ତ୍ରୁଟି ମରାମତି ସହଜ ନୁହେଁ। ତେଣୁ ସାମରିକ କାର୍ଗୋ ବିମାନରେ ୟୁକେକୁ ପଠାଯିବ ଫାଇଟର ଜେଟ୍। ଫାଇଟର ଜେଟ୍କୁ C-17 Globemaster III cargo ବିମାନରେ ବ୍ରିଟେନକୁ ପଠାଇବାକୁ ଯୋଜନା ହୋଇଛି। C-17 Globemaster 77.5 ton ପର୍ଯ୍ୟନ୍ତ ଭାର ବହନ କରିପାରିବ। F-35Bର ଓଜନ 14.5 ଟନ୍। ଗ୍ଲୋବ୍ ମାଷ୍ଟରରେ ସହଜରେ ପରିବହନ କରାଯାଇପାରିବ ଜେଟ୍, କିନ୍ତୁ ଭାଗ ଭାଗ କରି ପଠାଇବାକୁ ପଡ଼ିବ, କାରଣ F-35B ପ୍ରାୟ 14 ମିଟର ଲମ୍ବା ଏବଂ ଏହାର ୱିଙ୍ଗ ସ୍ପାନ୍ ପ୍ରାୟ 11 ମିଟର। ସେପଟେ C-17ର କାର୍ଗୋ ହୋଲ୍ଡ 26 ମିଟର ଲମ୍ବା ଏବଂ ଚଉଡ଼ା ମାତ୍ର 4 ମିଟର। ତେଣୁ କାର୍ଗୋରେ ପଠାଇବାକୁ ହେଲେ ଫାଇଟର ଜେଟ୍ର ଡେଣାଗୁଡ଼ିକୁ ଅଲଗା କରିବା ଆବଶ୍ୟକ। ଡେଣା, ଟେଲଫିନ୍ ଏବଂ ହରିଜେଣ୍ଟାଲ ଷ୍ଟାବିଲାଇଜର ଅଲଗା କରାଯିବ। ଛୋଟ ଛୋଟ ୟୁନିଟ୍କୁ C-17ର କାର୍ଗୋ ହୋଲ୍ଡରେ ରଖାଯିବ। F-35Bର ଡେଣା ଅଲଗା କରିବା ଏକ ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଯାନ୍ତ୍ରିକ ନିର୍ଭୁଲତା ଅତ୍ୟନ୍ତ ଜରୁରୀ, କାରଣ ଏହି ଅତ୍ୟାଧୁନିକ ଫାଇଟର ଜେଟ୍ ରହିଛି ବେଶ୍ ସମ୍ବେଦନଶୀଳ ଟେକ୍ନୋଲୋଜି। ବ୍ୟବହାର ହେଉଛି ସ୍ପେଶାଲ ରାଡାର କୋଟିଂ ଏବଂ ଅତ୍ୟାଧୁନିକ ସେନ୍ସର ସିଷ୍ଟମ। ଜେଟ୍ ଡେଣା ଅଲଗା କରିବାକୁ ସ୍ୱତନ୍ତ୍ର ଟେକ୍ନିସିଆନ୍ ଓ ଉପକରଣ ଆବଶ୍ୟକ। ଏଥିଲାଗି ବ୍ରିଟିଶ ଟେକ୍ନିକାଲ ଟିମ୍ କାଲି ତିରୁବନନ୍ତପୁରମ ଆସିବେ। ଜେଟ୍କୁ ଏୟାର ଇଣ୍ଡିଆର ମେଣ୍ଟେନାନ୍ସ, ରିପେୟାର ଆଣ୍ଡ ଓଭରହଲ ହ୍ୟାଙ୍ଗରକୁ ସ୍ଥାନାନ୍ତର କରିବା ସହ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯିବ। ସମ୍ବେଦନଶୀଳ ଟେକ୍ନୋଲୋଜିକୁ ଗୋପନୀୟ ରଖିବା ପାଇଁ ବ୍ରିଟିଶ ନେଭି ଏୟାର ଇଣ୍ଡିଆର ହ୍ୟାଙ୍ଗର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା, କିନ୍ତୁ ବିକଳ୍ପ ନଥିବାରୁ ପରେ ରାଜି ହୋଇଥିଲା। ଜେଟ୍କୁ ଖଣ୍ଡ ଖଣ୍ଡ କରି ପରିବହନ ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ 2019ରେ ଏକ F-35Aକୁ ଖଣ୍ଡ ଖଣ୍ଡ କରି ପରିବହନ କରାଯାଇଥିଲା। ଆମେରିକା ବାୟୁସେନା ଏଗ୍ଲିନ୍ ବାୟୁସେନା ଘାଟିରୁ ଏକ F-35Aର ୱିଙ୍ଗ ହଟାଇ C-17 Globemaster III ମାଧ୍ୟମରେ ଉଟାହାର ହିଲ୍ ବାୟୁସେନା ଘାଟିକୁ ପରିବହନ କରିଥିଲା। ସେହିପରି 2022ରେ ଦକ୍ଷିଣ କୋରିଆରେ ମଧ୍ୟ F-35Aର ୱିଙ୍ଗକୁ ହଟାଇ ସିଓସାନରୁ ଚେଓଙ୍ଗକୁ ବାୟୁସେନା ଘାଟିକୁ ସୁରକ୍ଷିତ ଭାବେ ସଡ଼କ ପଥରେ ସ୍ଥାନାନ୍ତର କରାଯାଇଥିଲା। ଏବେ $110 ମିଲିୟନ ମୂଲ୍ୟର F-35Bର ପରିବହନ ହେବ। ଏହି ଜେଟ୍ ବ୍ରିଟିଶ ରୟାଲ ନେଭିର HMS Prince of Wales career strike ଗ୍ରୁପର ଜେଟ୍। ବର୍ତ୍ତମାନ ତିରୁବନନ୍ତପୁରମ ବିମାନ ବନ୍ଦରର we 4ରେ ପାର୍କ କରାଯାଇଛି। CISF ଦ୍ୱାରା 24 ଘଣ୍ଟିଆ ସୁରକ୍ଷା ପ୍ରଦାନ କରାଯାଉଛି। ବ୍ରିଟିଶ ଅଧିକାରୀମାନେ ପାର୍କିଂ ଏବଂ ହ୍ୟାଙ୍ଗର ଫି ସମେତ ସମସ୍ତ ବକେୟା ପରିଶୋଧ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kalinga TV.